ବ୍ଲକ ହାଡୁଭାଙ୍ଗି ପଞ୍ଚାୟତ ଚୁଡ଼ଙ୍କପୁର ଗ୍ରାମର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମରେ ବିଜେପି ଦଳର 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ଏହି କର୍ମୀମାନେ ନିଜେ ଏହି କାର୍ଯ୍ୟକ୍ରମ ଆୟୋଜନ କରି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଥିବାବେଳେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପୁଣ୍ୟବାସୀ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, କାଶୀନଗର ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦ, ତିରୁପତି ପାଣିଗ୍ରାହୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବରେ ମିଶିଥିବା ନୂତନ କର୍ମୀମାନେ କହିଥିଲେ ଯେ ବିଜେପି ଦଳର ଦୁର୍ବ୍ୟବହାର ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସେହି ଗ୍ରାମର ଗ୍ରାମବାସୀମାନେ ସେମାନଙ୍କ ସ୍ୱଇଚ୍ଛାରେ ବିଜେଡି ଦଳ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦ ସେହି ଗ୍ରାମର ଲୋକଙ୍କ ସହ ମିଶି ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ଥାଇ ବିଜେଡି ଦଳ ତରଫରୁ ବହୁ କାର୍ଯ୍ୟକଳାପ କରିଥିବା ଦ୍ୱାରା ଲୋକମାନେ ପ୍ରଶଂସା କରିବା ସହ ବିଜେଡି ଦଳକୁ ପ୍ରଶଂସିତ କରିଥିଲେ। ମିଶ୍ରଣ ପର୍ବରେ ମାନ୍ୟବର ସାଂସଦ ଶ୍ରୀ ସାହୁ ସାମିଲ ହୋଇଥିବା କର୍ମୀମାନଙ୍କୁ ଫୁଲ ତୋଡ଼ା ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ।
ଅବସ୍ଥାରେ ଏବେ ହାଡ଼ୁଭାଙ୍ଗି ପଞ୍ଚାୟତର ଚୁଡ଼ଙ୍ଗପୁରରେ ଗୋଟେ ମିଶ୍ରଣ ପର୍ବ ହେଲା। ଆଜି ବିଜେପିର ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀମାନେ, ଯେଉଁମାନେ କି ବିଜେଡ଼ିରେ ଯୋଗଦାନ କରିଛନ୍ତି ଏଇ ଚୁଡ଼ଙ୍ଗପୁରରେ, ସେମାନେ ନିଜେ ଆକୁ ଆୟୋଜନ କରିଥିଲେ। ଆମେ ସମସ୍ତେ ଆସିଥିଲୁ, ପ୍ରଦୀପ ନାୟକ ଆସିଥିଲେ, ମୁଁ ଆସିଥିଲି ଏବଂ ଆମର ତିରୁପତି ବାବୁ ଆସିଥିଲେ, ଟାଉନ ସଭାପତି ଆଇଥିଲେ, ଆମର ବ୍ଲକ ସଭାପତି ଏଠି ଥିଲେ ଏବଂ ମହିଳା ସଭାନେତ୍ରୀ ଥିଲେ, ସବୁ ବିଭିନ୍ନ ନେତୃ ସ୍ଥାନୀୟ ବ୍ୟକ୍ତିମାନେ କାଶୀନଗର ବ୍ଲକର ଏନ୍ ଏସ୍ ସମସ୍ତେ ଥିଲେ। ଏ ମିଶ୍ରଣ ପର୍ବ ଏଇଟା ହେଲା ଏବଂ ନିଶ୍ଚିତ ଭାବରେ ଏଇଟା ଅଞ୍ଚଳରେ ବିଜୁ ଜନତା ଦଳର ଗୋଟେ ମାନେ ଅଧିକ ସଂଗଠନଟା ଆଜି ସୁଦୃଢ଼ ହେଲା ଏବଂ ଯେଉଁମାନେ ଜଏନ୍ କଲେ ମଧ୍ୟ ତାଙ୍କମାନଙ୍କ ଭିତରେ ମଧ୍ୟ ବହୁତ ଜୋସ୍ ଥିଲା। ସେମାନଙ୍କର କିଛି ଅଭାବ ଅସୁବିଧା ରହିଥିଲା, ସେ ତାକୁ ଆମେ ମଧ୍ୟ ଆଲୋଚନା କରିଛୁ। ତେଣୁ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ଗାଁ ମଧ୍ୟ ଆମେ ବୁଲିଲୁ, ଚୁଡ଼ୁଙ୍ଗପୁର ଗାଁ ଭିତରେ ମଧ୍ୟ ବୁଲିଲୁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ମିଶ୍ରଣ ପର୍ବ ସରିଛି ଆଜି। ଆପଣମାନେ ଜାଣିବା ଦରକାର ଯେ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ସକ୍ରିୟ ହୁଏନି। ଯେଉଁଦିନ ଗୋଟେ ନିର୍ବାଚନ ସରିଲା, ଆଉ ଗୋଟେ ନିର୍ବାଚନ ଆସିବ କେବେ ସେଇଟା ଅଲଗା କଥା। ସେଇଦିନଠୁ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରିବ, ସଂଗଠନ କାମ କରୁଛି, ଲୋକଙ୍କ ପାଇଁ କାମ କରୁଛି, ସବୁବେଳେ ଲୋକଙ୍କ ପାଖରେ 365 ଦିନ ରହିଛି। ତେଣୁ ନିର୍ବାଚନ ଆଇଲେ ପ୍ରସ୍ତୁତ ହେବା, ନିର୍ବାଚନ ସରିଲେ ଶୋଇପଡ଼ିବା, ସେଇଟା ବିଜୁ ଜନତା ଦଳର ପ୍ରିନ୍ସିପଲ୍ ନାହିଁ। ତେଣୁ ଆମେ ସବୁବେଳେ ଲୋକଙ୍କ ଭିତରେ ଅଛୁ, ସଂଗଠନ ଭିତରେ ଅଛୁ, ପଞ୍ଚାୟତ ଆସୁ, ମ୍ୟୁନିସିପାଲିଟି ଆସୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନେ ସାହସର ସହିତ ଲଢ଼ିବେ ଏବଂ ନିଶ୍ଚୟ ଜିଣିବେ, ଏଥିରେ ସନ୍ଦେହ କିଛି ନାହିଁ। ଆଗରୁ ମଧ୍ୟ ପରମ୍ପରା ରହିଛି।
କାଶୀନଗରରୁ ରାଜେଶ ବିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।